ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମର ଆଜିର ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଈଶ୍ୱର ବର୍ଥଡେ ବ୍ଲଗ୍। ଆଉ ଏଇଟା ତ ମଣ୍ଡେ ଅପଲୋଡ଼ କରିବି, ଆପଣମାନେ ଜାଣିଥିବେ। ଆଜି ଏବେ ହେଲାଣି ସନ୍ଧ୍ୟା 6ଟା ହେଇଗଲାଣି। ଆମେ ଏବେ ଯାଉଛୁ ରେଡ଼ି ହେବୁ। ତା ଆଗରୁ କହି ରଖୁଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଏବେ ଆମେ ଯାଉଛୁ ରେଡ଼ି ହେବୁ, ଆଉ ବର୍ଥଡେରେ କ'ଣ କେମିତି ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ମାନେ ଲାଇକ୍ କରିବାକୁ ଜମା ଭୁଲିବେନି ଆଉ ସେୟାର। ଏବେ ଆମେ ରେଡ଼ି, ମୁଁ ଏବେ ରେଡ଼ି ହେଇଗଲିଣି। ଆଉ ଏଠି ଆମ ପୁଅ ଡେଉଁଛି। ଇଏ ହେଉଛନ୍ତି ଆମର ମୋର ଆଉ ଗୋଟେ ଯା, ଆଉ ଇଏ ମୋ ପୁତୁରା, ମାନେ ମଳାସୁରଙ୍କ ବୋହୂ, ଆଉ ଇଏ ନାତି।
ପଠେଇବ ମତେ?
ପଠେଇବି? କ'ଣ ପଠେଇବି ତୋତେ?
ଫଟୋ।
ପୁରା ବଢ଼ିଆ ଦେଖାଯାଉଛି, ରେଡ୍ ରେଡ୍।
ଭିଡ଼ିଓ କରିଦେ।
ପୁରା ରେଡ୍ ବେଙ୍ଗଲୀ, ପୁରା ବେଙ୍ଗଲୀ ଲୁକ୍। ଆଉ ଇଏ ଆମର ନୂଆ ବୋହୂ ସୁନ୍ଦରୀ, କେତେ ଖୁସାମତରେ ଆଇଛି। ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି। ଆମ ଝିଅ ତ ରେଡ଼ି ହେଇକି ଫଟୋ ଉଠେଇବାରେ ଲାଗିଛି। ଆଉ ଆମ ପୁଅ ଆସିନାହାନ୍ତି ରେଡ଼ି ହେବାକୁ। ହଁ, ସିଏ ଆଉ ପୁଅ ରେଡ଼ି ହେବେ ନା।
ଆମେ ରେଡ଼ି ହେଇଗଲୁଣି, ଏବେ ବାହାରିଲୁ ଯିବାକୁ। ଚାଲ, ଡେରି ହେଲାଣି।
ପୁରା ରେଡ଼ି ହେଇଗଲାଣି ଆମେ।
ପୁରା ରେଡ଼ି ହେଲାଣି। ଲାଲି ଠିକ, ଲାଲି ଠିକ।
ତୁ ରେଡ଼ି କେକ୍ ଖାଇବାକୁ?
ଚାଲ, ଯାଇକି ସେଠି ଦେଖା ହବ।
ସକାଳେ ଭଲ ପାଗ ଥିଲା, ଏଇନା ପୁରା ବର୍ଷା ଭଲରେ କିନ୍ତୁ ଆମର ପ୍ରୋଗ୍ରାମଟା ହେଇଯାଉଛି।
କି ବର୍ଷା! ମାଲୋ, କେତେ ଆରେଞ୍ଜମେଣ୍ଟ ଆମର ହେଇଥିଲା।
ଛାଡ଼ି
ଇଏ ଆସିଛି ପାର୍ଟି ଆଟେଣ୍ଡ କରିବାକୁ ଯେ କ'ଣ କରିବା, ବର୍ଷା ହେଲାଣି, ଯିବାନି ଆଉ।
ନା।
ହଁ, ଆମେ ପୁରା ରେଡ଼ି ହେଇକି ବସିଛୁ, ବାହାରେ ବର୍ଷା ଜୋରେ, କେମିତି ଯିବୁ? ଆଉ ଯେଉଁମାନେ ଦୂରରୁ ଆସିବେ ବି କେମିତି ଆସିବେ? ଆମ ମାନେ ଆମ ଘରୁ ତ ମୋ ଭାଇ କଲ୍ କରିଥିଲା, ସେପଟେ ବି ପ୍ରବଳ ବର୍ଷା। ପବିତ୍ର କଲ୍ କରିଥିଲା, ସେ ବି ବର୍ଷା। ଭୁବନେଶ୍ୱରରେ ତ ବହୁତ ଜୋରେ, ଏତେ ଜୋରେ ବର୍ଷା ହେଉଛି, କ'ଣ କରିବେ? ସେମାନେ ବି ଆସିବାକୁ ପୁରା ରେଡ଼ି ହେଇକି ଅଛନ୍ତି, ଆସିପାରୁନାହାନ୍ତି। କଲ୍ କରିଥିଲେ, ମାନେ ଏଠି ବର୍ଷା ଷ୍ଟାର୍ଟ ହେବା ପୂର୍ବରୁ ସିଆଡ଼େ ଅଲରେଡ଼ି ହେଇଯାଇଛି। ଏପଟେ ଉଠେଇଥିଲା, ଆମେ ଭାବିଲୁ ସେପଟେ ବୋଧେ ବର୍ଷା ହେବ। କେତେ ଆରେଞ୍ଜମେଣ୍ଟ ହେଇଥିଲା, କେତେ କ'ଣ ହେଇଥାନ୍ତା। ଗଲା, ବର୍ଷା ଛାଡ଼ିଯିବ ଟିକେ। ଏଡ଼େ ଜୋର ହେଉଛି ବର୍ଷା। ଦେଖିବା କ'ଣ ହେଉଛି, ସେଇଠିକି ଯାଇକି ଦେଖିବା। ଆଉ ବର୍ଷା ଏବେ ଟିକେ ଛାଡ଼ିଛି, ଆମେ ବାହାରିଲୁ। ଗାଡ଼ି ଡୋର୍ ଟିକେ ଖୋଲା ଥିଲା ତ ଓଦା ହେଇଯାଇଛି।
ଉପର ହେଇନଥିବ, ତଳଟା ଓଦା ହେଇଥିବ। ମାରିଦେବୁ। ହଁ।
ବସିଯା, ବସିଯା, ଯିବା।
ବସି ପଡ଼।
ଆମେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି କିଛି ସମୟ ପରେ ଆଉ ଇସୁର ଆମର ପୁରା ଏଣ୍ଟ୍ରି ହେଲା, ପୁରା ଗ୍ରାଣ୍ଡ ଏଣ୍ଟ୍ରି ତାର ହେଇଛି। କେତେ ନାଚୁଛି ସେ ଦେଖନ୍ତୁ, ପୁରା ଏନ୍ଜୟ କରି କରିକା ସେ ଆସୁଛି। ପିଲା ଅଛନ୍ତି କାନ୍ଦିବେ ଆଉ ଚିଡ଼ଚିଡ଼ି ହେବେ, ତାର ସେମିତି କିଛି ନାହିଁ। ସେ ପୁରା ସାଥ ଦେଇଛି ବର୍ଥଡ଼େରେ। ଆମକୁ ଡର ଥିଲା କାନ୍ଦିବ କି କ'ଣ କରିବ, କିଛି ନାହିଁ, ସେ ଆରାମସେ ପୁରା ଆସୁଛି ଆଉ ବହୁତ ବଢ଼ିଆ ସେ ବି ଫୁଲ୍ ଏନ୍ଜୟ କରି କରି ସେ ଆସୁଛି। ଏଇଠି ଦେଖିପାରୁଥିବେ ସେ କେତେ ନାଚୁଛି, କାହିଁକିନା ପଛପଟେ ଯେଉଁ ମ୍ୟୁଜିକ୍ ବି ସବୁ ବାଜୁଥିଲା ଆଉ ପିଲାମାନେ ବି ପଛପଟେ ବି ସେଇ ମ୍ୟୁଜିକ୍ର ଇଏରେ ବି ସେମାନେ ବି ନାଚୁଥିଲେ, ଆଉ ତାକୁ ବି ବହୁତ ବଢ଼ିଆ ଲାଗୁଥିଲା। ସେ ବି ଏନ୍ଜୟ କରି କରିକି ସେ ଗାଡ଼ିରେ ଆସୁଥିଲା। ତା ପୁରା ଗ୍ରାଣ୍ଡ ଏଣ୍ଟ୍ରି ତାର ହେଇଛି। ଏଇଠି ବାପା ଦାଦାମାନେ ତାଙ୍କର ପୁରା ସମସ୍ତେ ତା ପଛରେ ଲାଗି ପଡ଼ିଛନ୍ତି, ଭାଇ ଭଉଣୀ ସମସ୍ତେ ତା ପଛରେ ପୁରା ଲାଗି ପଡ଼ିଛନ୍ତି। ପୁଷ୍ଟି ଫ୍ୟାମିଲିର ସବୁଠୁ ସାନ ଇଏ, ଆମର ସବୁଠୁ ସାନ କ୍ୟୁଟ୍ ଇସୁ ଆମର ଇଏ। ଏଇଠି ଦେଖିପାରୁଥିବେ।